ମେଡିକାଲ ଥାଇ ରୋଗୀ ହନ୍ତସନ୍ତ, ତେବେ ମେଡିକାଲ କାହା ପାଇଁ? ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଦଶବାଟିଆ ମେଡିକାଲର ମନମୁଖୀ ଖୋଲା ରହୁଛି, ରୋଗୀମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ। ଏଥିପାଇଁ ଦାୟୀ କିଏ? ଫେବୃଆରୀ 4 ତାରିଖରେ ଦେଖିବାକୁ ମିଳିଛି ବାଲିକୁଦାର ଦଶବାଟିଆ ଛକରେ ମେଡିକାଲ ବାହାରେ ରୋଗୀଙ୍କର ଭିଡ଼। ଦିନ 11ଟା ସମୟରେ ଡାକ୍ତର ନାହାନ୍ତି। ଲୋକଙ୍କ କହିବା ମୁତାବକ ଡାକ୍ତରଖାନା ଏମିତି ସବୁବେଳେ ବନ୍ଦ ରହୁଛି। ମହାରଣା ବାବୁ କୁଆଡ଼େ ଦିନେ ଆସିଲେ 2 ଦିନ ଆସନ୍ତିନି। ମେଡିକାଲ ଅଛି ସତ, ମେଡିସିନ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଠି ମେଡିକାଲ କାହା ସ୍ୱାର୍ଥରେ ହୋଇଛି? ତେଣୁ ଲୋକଙ୍କର ଅଭିଯୋଗ, ଏହି ମେଡିକାଲକୁ ପ୍ରକୃତ ଏନକ୍ୱାରି କରି ସେମାନଙ୍କ ପାଇଁ ତୁରନ୍ତ ସୁବିଧା କରାଯାଉ। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଡକ୍ଟର ଆସନ୍ତି, ମଝିରେ ମଝିରେ ବନ୍ଦ କେତେବେଳେ ନେଇଯାଆନ୍ତି।
କେତେଟାରୁ କେତେଟା ରହୁଛନ୍ତି?
10ଟାରୁ 11ଟା 12ଟା ଯାଏ ଖୋଲା ହେଉଛି।
11ଟା 12ଟା ଯାଏ। ଆଉ ବର୍ତ୍ତମାନ ଆପଣ ମେଡ଼ିକାଲ କ'ଣ ପାଇଁ ଆସିଥିଲେ?
ତିନିଟା କାମରେ ଦେହ ଖରାପ ଥିଲା ଆଉ।
ଦେହ ଖରାପ ଆସିଥିଲା। ବର୍ତ୍ତମାନ ଡକ୍ଟର ନାହାନ୍ତି?
ନା।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ତାଙ୍କ ଇଚ୍ଛା, ସେ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି?